ବର୍ତ୍ତମାନ ଗୁରୁତ୍ୱ ବହନ କରୁଛନ୍ତି। ତେଣୁ ପ୍ରଥମେ କହିବି, ତାଙ୍କର ବନ୍ଧୁତ୍ୱପୂର୍ଣ୍ଣ ଯେଉଁ ସମ୍ପର୍କ ଥିଲା, ଧୀରେ ଧୀରେ ଏଇଟା ଫିକା ପଡ଼ିବାକୁ ଯାଉଛି। କେଉଁଠି ନା କେଉଁଠି କିଛି ଗୋଟେ ରହସ୍ୟ ୟା ଭିତରେ ଲୁଚି ରହିଛି। ବାକି ରହିଲା ମମତା ମହାନ୍ତଙ୍କ କଥା, ସେ ଗୋଟେ ଏତେ ବଡ଼ ପଦବୀକୁ ଯେତେବେଳେ ଗୋଟେ ସରକାରୀ ଦଳର ଆସ୍ଥା ଭାଜନ କରି ତାଙ୍କୁ, କିନ୍ତୁ ଆଜି ଦୁଃଖ ଏବଂ ପରିତାପର ବିଷୟ ଏବଂ ହାସ୍ୟାସ୍ପଦ କଥା, ସେଟା ସମସ୍ତ ସମୟ କହିବ, ମୋ ଦ୍ୱାରା ସମ୍ଭବ ହେବ ନାହିଁ। କିନ୍ତୁ କଥା ଦେଖେଇଛନ୍ତି, ଯଦ୍ୱାରା କି ସେ ଆଜି ଏ ପ୍ରକାର ସମସ୍ୟାକୁ ସୃଷ୍ଟି କରିଦେଇଛନ୍ତି।
ଉତ୍ତର ଓଡ଼ିଶା ବିକାଶ ପରିଷଦ, ସେଥିରେ ସେ ତାଙ୍କୁ ଗୋଟେ ବଡ଼ ଦାୟିତ୍ୱ ଦିଆଯାଇପାରେ, ସେ ଚର୍ଚ୍ଚା ବି ହେଉଛି। ଏବଂ ଉତ୍ତର ଓଡ଼ିଶା ବିକାଶ ପରିଷଦକୁ ନେଇକି ଆପଣ ମଧ୍ୟ ସେଥିରେ ସଦସ୍ୟ ଅଛନ୍ତି। କ'ଣ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ, ଉତ୍ତର ଓଡ଼ିଶା ବିକାଶ?
ରୂପରେଖ ରହିବ, ଆପଣ ଜାଣିଥିବେ, ୟା ପୂର୍ବରୁ ସରକାର ମଧ୍ୟ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ବି ମଧ୍ୟ କରିଥିଲେ। ଆହୁରି ବି କାଲି ଶୁଣାଯାଉଛି ଓଡ଼ିଶା ବିକାଶ ପରିଷଦ ବି କରିବେ। ତେଣୁ ବିକାଶ ପରିଷଦ କଲେ ଚଳିବ ନାହିଁ, ବିକାଶ ହେବାର ଆବଶ୍ୟକତା ଆମେ ଅନୁଭବ କରୁଛୁ। ତେଣୁ ତାଙ୍କର ଏପର୍ଯ୍ୟନ୍ତ କ'ଣ ପଟଚିତ୍ର ରହିବ ସେଇଟା ଲୋକଲୋଚନକୁ ଆସି ନାହିଁ। ବୈଠକ ହେଲେ ତାର ସମସ୍ତ ସମୀକରଣ ଏବଂ କ'ଣ କ'ଣ ହେଇପାରିବ ସେଇଟା ନିଶ୍ଚିତ ଲୋକଲୋଚନକୁ ପ୍ରକାଶ୍ୟ ହେବ। ତା ପୂର୍ବରୁ ଆମେ ଅନୁଭବ କରି ଯେ ଏଇଟା ହେବ ସେଟା ହେବ ଚିନ୍ତା କରିବାର ନାହିଁ। ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଆମର ରହିଛି 5 ଗୋଟି ଜିଲ୍ଲାରେ, ଆମେ ନିଶ୍ଚିତ ଚେଷ୍ଟା କରିବୁ ପରିଷଦ ଠିକ୍ ଭାବେ ପରିଚାଳନା ହୁଏ, ନିଶ୍ଚିତ ଉନ୍ନତି। ଆଶା ତ କରୁନାହିଁ, ଫିର୍ ବି ଆଶା ବି କରୁ, କାହିଁକିନା ସରକାର ବିଭିନ୍ନ ପ୍ରତିଶ୍ରୁତିମାନ, ବିଭିନ୍ନ ସ୍ୱପ୍ନ ଲୋକମାନେ, କିନ୍ତୁ ପ୍ରକୃତ ସେ ଜାଗାକୁ ଯାଆନ୍ତି। କାଲି ମୁଁ ବିଧାନସଭାରେ କହୁଥିଲି ଯେ ଭୂତ କାର୍ଡ଼ ଆଲୋଚନା ହେଉଥିଲା, ଭୂତ କାର୍ଡ଼ ପରିବର୍ତ୍ତେ ଆହୁରି ମୂଷା ବି ଅଛନ୍ତି, ଯେଉଁମାନେ ଡିଲର, ପ୍ରକୃତରେ ଯେଉଁମାନେ ଲୋକମାନଙ୍କୁ ରେଗିଂ କରୁଛନ୍ତି। ମାନ୍ୟବର ମନ୍ତ୍ରୀ ମହୋଦୟ ପୁରା ସରଳତାର ସହିତ ସେ ଉତ୍ତର ଦେଲେ ଯେ ହଁ, ସେମାନେ ନିର୍ବାଚନରେ ପଇସା ବାଣ୍ଟିବାର ନଜିର ଆସିଛି ଏବଂ ସେମାନେ ରାଜନୀତିକୁ କଣ୍ଟ୍ରୋଲ କରୁଛନ୍ତି, ତେଣୁ ତାଙ୍କ ପାଇଁ ପଦକ୍ଷେପ ନିଆଯିବ। ତେଣୁ ମୁଁ ବି କହୁଥିଲି ସରକାର ଲୋକମାନଙ୍କ ସାଧାରଣ ବଣ୍ଟନକୁ ତ୍ୱରାନ୍ୱିତ କରିବା ପାଇଁ ଏ ତ ଗୋଟେ ମୁଖ୍ୟ ପ୍ରସଙ୍ଗ ଅଛି। ଆମେ ଖାଲି ଯୋଜନା କରିଦେଲେ ହେବନି, ଯୋଜନା ମାଳ ମାଳ, କାମ ବିଫଳ। ତ ଯୋଜନା କରି ଯୋଜନାକୁ ସଫଳ ରୂପାୟନ ଦେବା ହେଉଛି ପ୍ରକୃତ ସରକାରର ଧର୍ମ।
ଓକେ, ପିସି ସଭାପତି ପାଇଁ ଧରପଗଡ଼ ଆରମ୍ଭ ହେଲାଣି। ତାରା ବାହିନୀପତି ଦିଲ୍ଲୀ ଯାଇଛନ୍ତି, ଚର୍ଚ୍ଚା ହେଉଛି। ଆଉ କିଛି ବିଧାୟକଙ୍କ ଫୋନ୍ ଆସିଛି, ଆପଣଙ୍କ ଆସିଛି?
ଏଇଟା ଆଜ୍ଞା ତ ଚିରାଚରିତ ପ୍ରଥା, କେବଳ ପିସିସି ନୁହେଁ, ଆଞ୍ଚଳିକ ଦଳ ବୋଲି ବର୍ତ୍ତମାନ ତାଙ୍କର ଜଣେ ନେତୃତ୍ୱ ଅଛନ୍ତି। ଜାତୀୟ ଦଳ ହେଲେ ଇଏ ତ ବିଭିନ୍ନ ଟାଇମ୍ର ପଟଚିତ୍ର ଚେଞ୍ଜ ହେବ। ଯେହେତୁ ନିର୍ବାଚନରେ ଗୋଟେ ଆଶାତୀତ ସଫଳ ରୂପାୟନ ହୋଇପାରି ନାହିଁ ବୋଲି ଉପଲବ୍ଧି କରିଛନ୍ତି ନେତୃମଣ୍ଡଳୀ, ଇଏ ହେଉଛି ନ୍ୟାସନାଲ୍ ଦଳ, ତେଣୁ ତାର ଯେଉଁମାନେ ହାଇକମାଣ୍ଡ ଅଛନ୍ତି ସିଏ ନିଷ୍ପତ୍ତି ନେବେ। ଆଉ ବିଧାୟକମାନଙ୍କୁ ଯେଉଁ ଡାକରା କଥା କହୁଛନ୍ତି, ଏଆଇସିସି ଲେବୁଲରୁ କୌଣସି ଡାକରା କାହାରିକୁ ଆସିନାହିଁ। କିଏ ବ୍ୟକ୍ତିତ୍ୱ ହିସାବରେ ଯାଇଛି, କାହାକୁ ଭେଟିଛି, କ'ଣ କରୁଛି, ସେଟା ଏଠି ଆଲୋଚନାର ବିଷୟବସ୍ତୁ ନୁହେଁ। ଆଗାମୀ ଦିନରେ ଆମେ ଦଳର ଶୃଙ୍ଖଳିତ ହିସାବରେ, ଶୃଙ୍ଖଳିତ କର୍ମୀ ହିସାବରେ ଦଳର ହାଇକମାଣ୍ଡ ଯେଉଁ ନିଷ୍ପତ୍ତି ନେବେ ଆମେ ତାକୁ ସୁଚାରୁ ରୂପେ ପାଳନ କରିବା ପାଇଁ ଦୃଢ଼ ପ୍ରତିବଦ୍ଧ। ଜଣେ ଯୁବକ ଏବଂ ଜଣେ ଦାୟିତ୍ୱ ସମ୍ପନ୍ନ ଏବଂ ଲୋକମାନଙ୍କର ଆସ୍ଥାଭାଜନ, ଏ ତିନିଟା ଜିନିଷ ଆଧାର ଉପରେ ସଭାପତି ହେଲେ ନିଶ୍ଚିତ ଆଶା କରୁଛି ଏ ସରକାରକୁ ଟକ୍କର ଦେଇ 2029ରେ କଂଗ୍ରେସ ନିଶ୍ଚିତ ସରକାର ଗଠନ କରିବ। ଶୁଣନ୍ତୁ, ସେଇଟା ଆଭ୍ୟନ୍ତରୀଣ କଥା, ମୁଁ ସେଟାକୁ ଗୁରୁତ୍ୱ ବହନ କରୁନି, ଯେହେତୁ ସେ ଆମ ଦଳର ଲୋକ ନଥିଲେ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ବିଚାର କଲେ ଆହୁରି 21 ମାସ ସମୟ ଥିଲା। କେଉଁ ମୁହୂର୍ତ୍ତରେ କାହିଁକି ଦେଇଛନ୍ତି, ଆପଣ ସମୟକୁ ଅପେକ୍ଷା କରନ୍ତୁ, ସବୁ ଜିନିଷ ଜାଣିପାରିବେ।